ଫଟାଫଟ କ୍ରିକେଟରେ ଫୁଲ୍ ଷ୍ଟପ୍। ଆଇପିଏଲ୍କୁ ଗ୍ରାସିଲା କରୋନା ଗ୍ରହଣ। ଏକାଧିକ ଖେଳାଳି ସଂକ୍ରମିତ ହେବା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ସ୍ଥଗିତ ରଖାଯାଇଛି। କେକେଆର୍ ଏବଂ ଚେନ୍ନାଇ ସୁପର କିଙ୍ଗ୍ସର ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କ ପରେ ଆଜି ସନରାଇଜର୍ସ ହାଇଦ୍ରାବାଦର ରିଦ୍ଧିମାନ ଶାହା ପଜିଟିଭ୍ ଚିହ୍ନଟ ହେବା ପରେ ବିସିସିଆଇ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଫେଲ୍ ମାରିଲା କଡ଼ା କଟକଣା। ଷ୍ଟ୍ରିକ୍ଟ ବାୟୋ ବବଲ ସତ୍ତ୍ୱେ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଭେଦ କଲା ମହାମାରୀ କରୋନା। କୋଭିଡରେ ସଂକ୍ରମିତ ହେଲା ଏହି ପ୍ରିମିୟର ଟୁର୍ଣ୍ଣାମେଣ୍ଟ। ଏକାଧିକ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ସଂକ୍ରମିତ ହେବା ପରେ ଆଇପିଏଲ୍ ସିଜନ୍ 14କୁ ଅଧାରୁ ସ୍ଥଗିତ ରଖିଛି ବିସିସିଆଇ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଓ ବିସିସିଆଇର ଏକ ଜରୁରୀ ବୈଠକ ପରେ ଟୁର୍ଣ୍ଣାମେଣ୍ଟକୁ ତତ୍କାଳ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଏବଂ ସନ୍ଦୀପ ୱାରିୟର ପଜିଟିଭ୍ ଚିହ୍ନଟ ହେବା ପରେ ବାୟୋ ବବଲକୁ ନେଇ ପ୍ରଶ୍ନ ଉଠିଥିଲା। ଏହି ଘଟଣା ପରେ କେକେଆର୍ର ସବୁ ଖେଳାଳିଙ୍କ ସହ କୋଲକାତା ସହ ଶେଷ ମ୍ୟାଚ୍ ଖେଳିଥିବା ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳିମାନେ କ୍ୱାରେଣ୍ଟିନ୍ରେ ଥିଲେ। ଏଥିସହ ଗତକାଲି ଆରସିବି ସହ ଖେଳାଯିବାକୁ ଥିବା କେକେଆର୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ସେପଟେ ଗତକାଲି ଅପରାହ୍ନରେ ହିଁ ଚେନ୍ନାଇ ସୁପର କିଙ୍ଗ୍ସର ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀଙ୍କ ସହ ତିନି ଜଣ ଷ୍ଟାଫ୍ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଧୋନିଙ୍କ ନେତୃତ୍ୱାଧୀନ ଏହି ଟିମ୍ର ଖେଳାଳି ଆଇସୋଲେସନକୁ ଯାଇଥିଲେ। ହେଲେ ଆଜି ସନରାଇଜର୍ସ ହାଇଦ୍ରାବାଦର ରିଦ୍ଧିମାନ ଶାହା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥିତି ବିଗିଡ଼ି ଯାଇଥିଲା। ଶେଷରେ ଖେଳାଳି ଓ ଅନ୍ୟ ସପୋର୍ଟ ଷ୍ଟାଫଙ୍କ ସୁରକ୍ଷା ଦୃଷ୍ଟିରୁ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା।
ନିଶ୍ଚିତ ଭାବେ ଏଇଟା ଦରକାର ଥିଲା, ଏମିତି ଗୋଟେ ନିଷ୍ପତ୍ତି ଦରକାର ଥିଲା ବିସିସିଆଇ ତରଫରୁ। କଠୋର ହଉ ପଛେ, ମୁଁ କହିବି ନିଡ୍ ଅଫ୍ the hour ଥିଲା। କୌଣସି ମଣିଷର ଜୀବନଠୁ ଅଧିକା ବଡ଼ିକି କ୍ରିକେଟ୍ ନୁହଁ। ତ ଏଇ ଟାଇମ୍ରେ ସମସ୍ତେ ସେଫ୍ ରହିବା ଭଲ, ମାନେ ନିହାତି ଦରକାର। ଆଉ ବିସିସିଆଇ ଏଇଟା ବନ୍ଦ କରିଛି, ମୋତେ ଲାଗୁଛି ଏଇଟା ଠିକ୍ ଡିସିସନ୍ ଥିଲା ଏଇ ଟାଇମ୍ରେ।
ପ୍ରଥମେ ହେଉଛି ଜୀବନ ଏବଂ ବଞ୍ଚିଲେ ସେମାନେ ଭଲ କ୍ରିକେଟ୍ ବି ପ୍ରଦର୍ଶନ କରିବେ, ଆମେ ଭଲ କ୍ରିକେଟ୍ ବି ଦେଖିବା। ତ ସେଇଥିଲାଗି ସବୁ ଆଙ୍ଗେଲରୁ ଯଦି ଦେଖିବେ, ସ୍ଥଗିତ ହୋଇଯିବାଟା ବହୁତ ଉଚିତ। କାହିଁକିନା ଯେତେବେଳେ ଅନ୍ୟ ଷ୍ଟେଟ୍ ମାନେ ରାଜ୍ୟ ଗୁଡ଼ାରେ ସରକାର ତାଙ୍କର ଲକଡାଉନ୍ କରିସାରିଲେଣି, ତ ଆଇପିଏଲ୍ କାହିଁକି ଲକଡାଉନ୍ ନ ହେବ? ସୋ ଆଇପିଏଲ୍ ଲକଡାଉନ୍ ହେବାଟା ଯଥାର୍ଥ ଏବଂ ଏଭଳିଆ ପରିସ୍ଥିତିରେ ଲକଡାଉନ୍ ହିଁ ଜରୁରୀ ଥିଲା, ଯେଉଁଥିରେ କି ସମସ୍ତେ ସେଫ୍ ରହିବେ। ସେଇଥିଲାଗି ଆଇପିଏଲ୍ ସ୍ଥଗିତ ହେବାଟା ସ୍ୱାଗତ ଯୋଗ୍ୟ।
ଚଳିତ ସିଜନରେ ପ୍ରଥମ ପର୍ଯ୍ୟାୟ ଖେଳ ସରିଥିବା ବେଳେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଛି। ଦେଶରେ କରୋନା ସଂକ୍ରମଣ ତୀବ୍ର ବେଗରେ ବୃଦ୍ଧି ପାଉଥିବା ବେଳେ ଆଇପିଏଲ୍ର ଆୟୋଜନକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।